ସଞ୍ଜୟ କୁମାର ସାହୁ, ଉର୍ମିଳା-ବିମ୍ବାଧର ୱେଲଫେୟାର ଫାଉଣ୍ଡେସନ, ଗୋପାଳପୁର, ଥାନା ଆଳି, ଜିଲ୍ଲା କେନ୍ଦ୍ରାପଡ଼ା, ତାର ମ୍ୟାନେଜିଂ ଡାଇରେକ୍ଟର ଅଛି। ଆମେ ଆଜି ଗୋଟେ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଏଠି ଆମ ଗୋପାଳପୁର ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ କରୁଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଏ ଅଞ୍ଚଳର ବହୁତ ଲୋକ ଅଛନ୍ତି, ଗରିବ ଲୋକ, ଯେଉଁମାନଙ୍କ ପାଖରେ ପଇସା ନାହିଁ ବାଟ ଖର୍ଚ୍ଚ ଦେଇ ସେମାନେ ଯାଇ କଟକ ଭୁବନେଶ୍ୱରରେ ବଡ଼ ଡାକ୍ତରଖାନାରେ, ବହୁତ ବଡ଼ ବଡ଼ ଡାକ୍ତରଖାନାରେ ଯାଇ ନିଜର ଚିକିତ୍ସା କରିବା ପାଇଁ। ସେଥିପାଇଁ ଆମେ ଭୁବନେଶ୍ୱରରୁ ବହୁତ ସୁନାମଧନ୍ୟ ଅଭିଜ୍ଞ ଡାକ୍ତର, ପ୍ରାୟ 20-22 ଜଣ ଡାକ୍ତର ଆସି ସେମାନଙ୍କର ପହଞ୍ଚୁଛନ୍ତି ଆମ ପାଖରେ, ତାଙ୍କର ସହଯୋଗ ଦେଉଛନ୍ତି। ଆମେ ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା ମଧ୍ୟ କରୁଛୁ, ଯଥା କାହାର ଆଖି ଯଦି ଅଛି ଆଖି ପରୀକ୍ଷା କରୁଛୁ, ବ୍ଲଡ଼ ପ୍ରେସର ପରୀକ୍ଷା କରୁଛୁ, ଡାଇବେଟିସ୍ ପରୀକ୍ଷା କରୁଛୁ, ଲିପିଡ଼ ପ୍ରୋଫାଇଲ୍ ପରୀକ୍ଷା କରୁଛୁ। ତେଣୁ ବିଭିନ୍ନ ପ୍ରକାର, ଆଉ ବିଶେଷ କରି ହେଉଛି ଯେଉଁମାନଙ୍କୁ ଡାକ୍ତର ବାବୁମାନେ ଯେତେ ଦିନ ପାଇଁ ମେଡ଼ିସିନ ଲେଖୁଛନ୍ତି, ଆମେ ସମସ୍ତଙ୍କୁ ମାଗଣା ମେଡ଼ିସିନ ଯୋଗାଇ ଦେଉଛୁ। ଆମର ଏ ଯେଉଁ ୱେଲଫେୟାର ଫାଉଣ୍ଡେସନ ତରଫରୁ ଏ ଯେଉଁ ପ୍ରୟାସ ଜାରି ରହିଛି, ଆମର ମୁଖ୍ୟ ଲକ୍ଷ୍ୟ ହେଲା ଏ ଅଞ୍ଚଳର ଲୋକମାନେ କେମିତି ଭାବରେ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ ଆଉ କୌଣସି ପ୍ରକାର ସେମାନେ ହଇରାଣ ହରକତ ହେବେ ନାହିଁ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ସେମାନଙ୍କୁ ସଂକଳ୍ପ କରୁଛୁ, ଆମର ନିଜର ୱେଲଫେୟାର ଫାଉଣ୍ଡେସନ ଗୋଟେ ଆମ୍ବୁଲାନ୍ସ ଅଛି, ଯଦି କେହି ଚାହିଁବେ କଟକ ଭୁବନେଶ୍ୱର ଯାଇକି କୌଣସି ଗୋଟେ ଡାକ୍ତରଖାନାରେ ଚିକିତ୍ସା କରିବା ପାଇଁ, ଆମେ ସେମାନଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆମେ ଏ ଅଞ୍ଚଳର ଲୋକମାନଙ୍କୁ ସବୁ ପ୍ରକାର ସେବା ଯୋଗାଇ ଦେବା ପାଇଁ ଆମେ ସଂକଳ୍ପବଦ୍ଧ। ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ 600ରୁ ଉର୍ଦ୍ଧ୍ୱ ରୋଗୀ ଆସିକି ସେମାନେ ପରୀକ୍ଷା ନିରୀକ୍ଷା କରିକି ଔଷଧ ନେଇକି ଗଲେଣି, ଡାକ୍ତରବାବୁମାନଙ୍କୁ ଦେଖାଇ ସାରିଲେଣି। ଆଶା କରୁଛୁ ଆହୁରି କିଛି ବହୁତ ପେସେଣ୍ଟ ହେବ। ଯେହେତୁ ଖରା ଗରମ ହେଉଛି, ଆଜି ଟିକେ ପେସେଣ୍ଟ କମ୍ ହେଉଛନ୍ତି, ତେଣୁ ଆମେ ଆଶା କରୁଛୁ ଆହୁରି କିଛି ଆସିବେ। ଆମର ଏ ପ୍ରୟାସ ଜାରି ରହିଛି। ଆଉ ଆପଣ ଦେଖନ୍ତୁ, ସବୁ ବିଭାଗର cardiology, neurology, orthopaedics, gynaecology, paediatric, dental, ଗୋଟେ ଡେଣ୍ଟାଲ ଭ୍ୟାନ୍ ଲାଗିଛି। ଆଉ ଆପଣଙ୍କର ଆଖି, ଆପଣଙ୍କର ସାଇକାଟ୍ରିକ୍, ସବୁ ପ୍ରକାର ଡିପାର୍ଟମେଣ୍ଟର ଡାକ୍ତର ବାବୁମାନେ ଅଛନ୍ତି, ଅଭିଜ୍ଞ ଡାକ୍ତର ବାବୁମାନେ ଅଛନ୍ତି। ସେମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି, ସେମାନେ ସେମାନଙ୍କ ପ୍ରେସକ୍ରିପସନ୍ ଲେଖୁଛନ୍ତି, ଔଷଧ ମଧ୍ୟ ଯାହା ଯୋଗାଇ ଦିଆଯାଉଛି। ହସ୍ପିଟାଲ ତରଫରୁ ମଧ୍ୟ ବହୁତ ଔଷଧ ଦିଆଯାଉଛି। ଯଦି ନାହିଁ, ହସ୍ପିଟାଲ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସଙ୍ଗେ ସଙ୍ଗେ ମାର୍କେଟରୁ ଆଣିକି ଔଷଧ ରୋଗୀମାନଙ୍କୁ ଦେଉଛନ୍ତି।
ମୁଁ ଅର୍ଜୁନ ଚରଣ ଦାସ, ଜଣେ ଅବସରପ୍ରାପ୍ତ ଶିକ୍ଷକ, ସାମନ୍ତ ସିଂହାର କେଳୁଚରଣ ହାଇସ୍କୁଲ। ମୋ ଘର ହେଉଛି ଏଇ ପଞ୍ଚାୟତରେ, ନରଦପୁର ପଞ୍ଚାୟତରେ କରିପାଟଣା। ଆଉ ମୁଁ ଏ ପରିବାର ସହିତ ବହୁତ ପିଲାଦିନୁ ମୁଁ ଜଡ଼ିତ ଅଛି। ତାଙ୍କର ବାପା ଯିଏ, ଯାହାଙ୍କ ନାଁରେ ଫାଉଣ୍ଡେସନ୍ ହେଇଛି, ଉର୍ମିଳା ବିମ୍ବାଧର ବାବୁଙ୍କୁ ମଧ୍ୟ ମୁଁ ଜାଣିଛି, ସରପଞ୍ଚ ଥିଲେ ପଞ୍ଚାୟତର। ଆଉ ସିଏ ବି ଜଣେ ବଦାନ୍ୟ ବ୍ୟକ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଗାଁ ଗହଳିରେ ଯାଇ ଆଜିର ଯେଉଁ କାର୍ଯ୍ୟକ୍ରମ ମାନେ କରିଛନ୍ତି ତାଙ୍କ ନାଁରେ, ତାଙ୍କୁ ମୁଁ ସାଧୁବାଦ ଜଣାଉଛି।
ଆଜିର କାର୍ଯ୍ୟକ୍ରମ,
ଗାଁ ଗହଳିର ଲୋକମାନେ ଯେଉଁ ଅବସ୍ଥାରେ ଅଛନ୍ତି, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଖରେ ପ୍ରକୃତରେ ସେମାନଙ୍କ ପାଖରେ ଏମିତି ଅର୍ଥ ନାହିଁ ଯାହାକି କଟକ ଭୁବନେଶ୍ୱର ଯାଇ ସେମାନେ ଚିକିତ୍ସିତ ହୋଇପାରିବେ। ତେଣୁ ତାଙ୍କ ଘର ପାଖକୁ ଡାକ୍ତରଙ୍କୁ ଆଣି ଗାଁରେ ତାଙ୍କୁ ସେବା ଯୋଗାଇ ଦେବା ଏବଂ ତାଙ୍କର ଚେକଅପ୍ କରିବା ଏବଂ ଅସାଧ୍ୟ ରୋଗ ପାଇଁ ତାଙ୍କୁ ନେଇ ଭୁବନେଶ୍ୱରରେ ସମ୍ ହସ୍ପିଟାଲରେ ଚିକିତ୍ସା କରିବାର ଯେଉଁ ପ୍ରତିଶ୍ରୁତି ଏମାନେ ଦେଉଛନ୍ତି, ତାଙ୍କୁ ମୁଁ ବହୁତ ସାଧୁବାଦ ଜଣାଉଛି। ଏବଂ ମୁଁ ଏକଥା ଭାଷାରେ ମଧ୍ୟ ପ୍ରକାଶ କରିପାରୁନାହିଁ। ଏଭଳି ବଦାନ୍ୟତା ବୋଧେ ଗାଁ ଗହଳିରେ ଲୋକମାନଙ୍କଠୁ ଆଶା କରାଯିବ ନାହିଁ, ଯାହା ତାଙ୍କ ଦ୍ୱାରା ହେଇପାରୁଛି। ତେଣୁ ଗାଁ ଲୋକ ତାଙ୍କୁ ବହୁତ ଭଲ ପାଉଛନ୍ତି ଯେ ବହୁତ ଲୋକ ବି ଯୋଗ ଦେଇଛନ୍ତି।